ଭୁବନେଶ୍ବରରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଗତ ୩ ମାସ ଧରି ଭୁବନେଶ୍ୱର ଅଞ୍ଚଳରେ ବୁଲି ବୁଲି କରୁଥିଲେ ଲୁଟ୍। ଆଉ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ଗ୍ୟାଙ୍ଗର ସମସ୍ତ ସଦସ୍ୟ ତାମିଲନାଡୁର ବୋଲି ଜାଣିବାକୁ ପାଇଛି ପୋଲିସ। ଏମାନେ ଦିନରେ ମୁକ ହୋଇ ଭିକ୍ଷା ମାଗିବା ବାହାନାରେ ଅଭିନୟ କରନ୍ତି ଆଉ ଚୋରି କରନ୍ତି। ୧୫ରୁ ଅଧିକ ମାମଲା ଥିବା ଏମାନଙ୍କ ନାଁରେ ଜାଣିବାକୁ ପାଇଛି ପୋଲିସ।
ତାମିଲନାଡୁରେ ପ୍ଲାନ୍, ଭୁବନେଶ୍ୱରରେ ଅପରେସନ। ଶସ୍ତା ହୋଟେଲରେ ରହୁଥିଲେ, ଦାମୀ ଜିନିଷ ଲୁଟୁଥିଲେ, ମୁକ ଅଭିନୟ କରି ଭିକ୍ଷା ମାଗୁଥିଲେ ଆଉ ସୁଯୋଗ ଦେଖି ବୁଲାଉଥିଲେ କଳାକନା। ଏଭଳି ଏକ ତାମିଲ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଟିକେ ଭଲ ଭାବରେ ଦେଖନ୍ତୁ ଏଇ ତିନି ଜଣଙ୍କୁ। ଏମାନଙ୍କର ବୟସ 35ରୁ 40 ବର୍ଷ ଭିତରେ ହେବ। ଆଉ ଏମାନଙ୍କର କାର୍ଯ୍ୟକଳାପ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମାନେ ଜଣେ ଜଣେ ଚୋର। ଏମାନେ ଅଭିନବ ଢଙ୍ଗରେ ଚୋରି କରନ୍ତି। ପ୍ରଥମେ ଘରକୁ ଘର ବୁଲି ରେକି କରିବେ, ତାପରେ ମୁକବଧିର ସାର୍ଟିଫିକେଟ ନେଇ ଭିକ୍ଷା ମାଗିବା ଆଳରେ ଘର ଭିତରେ ପଶି ଚୋରି କରନ୍ତି। ଆଉ ଏ ହେଉଛି ସିସିଟିଭି ଫୁଟେଜ, କିଭଳି ସକାଳୁ ଘରେ କେହି ନଥିବା ବେଳେ ଲୁଟ୍ କରିଛନ୍ତି। ଆଉ ଗୋଟିଏ ଫୁଟେଜକୁ ବି ଦେଖନ୍ତୁ, ଘର ଭିତରେ ଲୁଟ୍ କରି କାନ୍ଧରେ ବ୍ୟାଗ୍ ପକେଇ କୌଣସି କାମରେ ଗଲା ପରି ପଳେଇ ଯାଉଛନ୍ତି। ଯଦି କେହି ଦେଖୁଛନ୍ତି, ମୁକବଧିର ସାର୍ଟିଫିକେଟ ଦେଖାଇ ଲୋକଙ୍କୁ ଭକୁଆ ବନାଇବାରେ ମିଛ ଅଭିନୟ କରୁଥିଲେ ଗ୍ୟାଙ୍ଗର ସଦସ୍ୟମାନେ।
ଏମାନେ ହେଉଛନ୍ତି ତିରୁପତ୍ତାର ତାମିଲନାଡୁ ର ଲୋକ। ଏମାନେ ମେନଲି ମୁକ କାଳର ସାର୍ଟିଫିକେଟ୍, ଅନ୍ୟ ରୋଗ ଆଉ ଏମିତି ସାର୍ଟିଫିକେଟ୍, ସଂସ୍ଥାର ସାର୍ଟିଫିକେଟ୍ ନେଇକି ଘରେ ଘରେ ବୁଲୁଛନ୍ତି। ଆଉ ଏମାନେ ଘରକୁ ମାର୍କ କରୁଛନ୍ତି ଆଉ ଦେଖୁଛନ୍ତି କି ଘରେ କିଏ କିଏ ରହୁଛି। ଯେଉଁ ସମୟରେ ଏମାନେ ପ୍ରାୟ ମର୍ଣ୍ଣିଂରେ ଅପରେଟ୍ କରୁଛନ୍ତି, ଯେଉଁ ସମୟରେ ଏମାନେ ଦେଖୁଛନ୍ତି କି ଘରେ କେହି ନାହିଁ, ଏମାନେ ଇମିଡ଼ିଏଟଲି ପଶିକି ୱିଦିନ୍ ମିନିଟ୍ସ ସେ ଘରୁ ସବୁ ଦାମୀ ସାମଗ୍ରୀ, ଡିଜିଟାଲ ଡିଭାଇସ୍ ସବୁ ଚୋରି କରିକି ନେଇଯାଉଛନ୍ତି।
ଏମାନେ ସୋସିଆଲ ମିଡିଆରୁ ବିକଳାଙ୍ଗ ଫଟୋ ଡାଉନଲୋଡ୍ କରି ନିଜ ପିଲା ବୋଲି କହୁଥିଲେ ଆଉ ଏସବୁ ଫଟୋ ଧରି ବୁଲୁଥିଲେ। ଥରେ ଲୁଟ୍ କରିବା ପରେ ଏମାନେ ସିଧା ତାମିଲନାଡୁ ପଳାନ୍ତି। ଚୋରି ସାମଗ୍ରୀ ବିକିବା ପରେ ପୁଣି ଭୁବନେଶ୍ୱରକୁ ଆସନ୍ତି। ଏବେ ସୁଦ୍ଧା ଏମାନଙ୍କ ନାଁରେ ୧୫ରୁ ଅଧିକ ମାମଲା ଥିବା ଜାଣିବାକୁ ପାଇଛି କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ଲ୍ୟାପଟପ୍, 7ଟି ମୋବାଇଲ ଫୋନ୍, ଚାର୍ଜର ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ ହୋଇଛି।
ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ 4ଟା laptop, laptop bags, mobile phones 7 number ଆଉ ମନି ପର୍ସ, ଚାର୍ଜର, ଅନ୍ୟ ଷ୍ଟୋଲନ୍ ଡକ୍ୟୁମେଣ୍ଟସ୍, ଡିଭାଇସ୍ ସବୁ, ବ୍ଲୁଟୁଥ୍ ଡିଭାଇସ୍, ଅନ୍ୟ ଡିଭାଇସ୍ ଇଲେକ୍ଟ୍ରୋନିକ୍ସର ଆମେ ରିକଭର କରିଛୁ। ଆମେ ଆଉ ଗୋଟେ ଟିମ୍ ଗଠନ କରିଛୁ, जो କି ଯାଇକି ପୁରା ସାମଗ୍ରୀ ଯେଉଁ ଏ 12 କେସ୍ରେ ହେଇଛି, ସେସବୁ ସାମଗ୍ରୀକୁ ରିକଭର କରିବ।
ଏହି ଗ୍ୟାଙ୍ଗର 3 ଜଣ ଧରାପଡ଼ିଥିବା ବେଳେ 5 ଜଣ ସଦସ୍ୟ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଡିଜେ ଆଜେକ୍ସ।